ସାଙ୍ଗମାନେ, ଯେବେ ବି ପ୍ରେମର ଉଦାହରଣ ଦିଆଯାଇଥାଏ, ତେବେ ସର୍ବପ୍ରଥମ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ପ୍ରେମର କଥା ଆସିଥାଏ। ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ପିଲାଦିନର ଭଲ ପାଇବା ଥିଲା। କୁହାଯାଇଥାଏ କି ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ଦୁଇଟି ଜିନିଷ ସବୁଠାରୁ ଅଧିକା ପସନ୍ଦ ଥିଲା, ଯାହାକି ଥିଲା ବଇଁଶୀ ଓ ରାଧା। ଭଗବାନ ଶ୍ରୀକୃଷ୍ଣଙ୍କର ବଇଁଶୀର ସ୍ୱରରେ ଯିଏକି ରାଧା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଦୌଡ଼ି ଚାଲି ଆସିଥାଏ। କେବଳ ରାଧା ପାଇଁ ଭଗବାନ ଶ୍ରୀକୃଷ୍ଣ ବଇଁଶୀକୁ ସଦାସର୍ବଦା ତାଙ୍କର ପାଖରେ ରଖିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଥର ରାଧାଠାରୁ ଯେବେ ବିଚ୍ଛିନ୍ନ ହେଲେ, ଯେବେ ମାମୁଁ କଂସ ବଳରାମ ଓ ଶ୍ରୀକୃଷ୍ଣଙ୍କୁ ଆମନ୍ତ୍ରଣ କରିଥିଲେ। ବୃନ୍ଦାବନର ଲୋକ ଏହି ସମ୍ବାଦ ଶୁଣିକରି ବହୁତ ଦୁଃଖିତ ହୋଇଗଲେ। ମଥୁରା ଯିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ରାଧା ସହିତ ଭେଟିଥିଲେ। ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ମନରେ ଚାଲୁଥିବା ପ୍ରତ୍ୟେକ ଗତିବିଧିକୁ ଜାଣିଥିଲେ। ରାଧାକୁ ଅଲବିଦା କହିକରି ଭଗବାନ ଶ୍ରୀକୃଷ୍ଣ ତାଙ୍କଠାରୁ ବହୁ ଦୂରକୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ ରାଧାକୁ ଏହି କଥା ଦେଇକରି ଯାଇଥିଲେ କି ସେ ନିଶ୍ଚୟ ଫେରି ଆସିବେ, କିନ୍ତୁ ଶ୍ରୀକୃଷ୍ଣ ରାଧାର ପାଖକୁ ଫେରସ୍ତ ଆସିଲେ ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ମଥୁରା ଗଲେ, କଂସ ଏବଂ ଅନ୍ୟ ରାକ୍ଷସକୁ ବଦ୍ଧ କରିଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ପ୍ରଜାମାନଙ୍କର ରକ୍ଷା ପାଇଁ ଦ୍ୱାରକା ଯାଇଥିଲେ। ଯେବେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରୁ ଚାଲିଗଲେ, ତେବେ ରାଧାର ଜୀବନରେ ଅନ୍ଧାର ଆସିଯାଇଥିଲା। ରାଧାର ବିବାହ ଚନ୍ଦ୍ରସେନା ସହିତ ହୋଇଥିଲା। ରାଧା ତାଙ୍କର ଦାମ୍ପତ୍ୟ ଜୀବନର ପ୍ରତ୍ୟେକ କର୍ତ୍ତବ୍ୟ ପୂରା କରିଥିଲେ ଓ ବୃଦ୍ଧାବସ୍ଥାକୁ ଆସିଯାଇଥିଲେ, କିନ୍ତୁ ତାଙ୍କ ମନରେ ସେ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ସମର୍ପଣ ଥିଲା। ରାଧାଙ୍କର ସ୍ୱାମୀଙ୍କର ରଚନା ଭ୍ରମଦୌବ ପୁରାଣର ଉଲ୍ଲେଖ କରାଯାଇଅଛି। ଏହା ବେଦବ୍ୟାସ ଦ୍ୱାରା ରଚିତ 18 ପୁରାଣ ମଧ୍ୟରେ ଗୋଟିଏ ଅଟେ। ସମ୍ପୂର୍ଣ୍ଣ କର୍ତ୍ତବ୍ୟରେ ମୁକ୍ତ ହେବା ପରେ ରାଧା ଜୀବନର ସର୍ବଶେଷ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଭେଟିବାକୁ ଗଲେ। ଯେବେ ସେ ଦ୍ୱାରକାରେ ଯାଇ ପହଞ୍ଚିଲେ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ରୁକ୍ମଣୀ ଓ ସତ୍ୟଭାମାଙ୍କ ସହିତ ବିବାହର ବିଷୟରେ ଶୁଣିଲେ, କିନ୍ତୁ ରାଧା ଦୁଃଖୀ ହୋଇନଥିଲେ। ଯେବେ ଭଗବାନ ଶ୍ରୀକୃଷ୍ଣ ରାଧାକୁ ଦେଖିଲେ, ତେବେ ଶ୍ରୀକୃଷ୍ଣ ବହୁତ ପ୍ରସନ୍ନ ହୋଇଗଲେ। ଦୁଇ ଜଣ ସଂକେତର ଭାଷାରେ ଜଣେ ଅନ୍ୟ ଜଣ ସହିତ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଥିଲେ। ରାଧାକୁ କାହ୍ନାର ନଗରରେ ଦ୍ୱାରିକାର କେହି ଜାଣିନଥିଲେ। ରାଧାର ଅନୁରୋଧରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ମହଲରେ ଦେବିକାର ରୂପରେ ରହିଥିଲେ। ରାଧା ସମ୍ପୂର୍ଣ୍ଣ ଦିନ ମହଲରେ ରହିଥିଲେ ଏବଂ ମହଲରେ ଯୋଡ଼ି ରହିଥିବା କାର୍ଯ୍ୟ ଦେଖୁଥିଲେ। ସମୟ ମିଳିଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଥିଲେ। କିନ୍ତୁ ମହଲରେ ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ପ୍ରଥମ ପରି ଆଧ୍ୟାତ୍ମିକ ଭାବ ଅନୁଭବ କରିପାରୁନଥିଲେ। ସେଥିପାଇଁ ରାଧା ମହଲଠାରୁ ଦୂରକୁ ଯିବାକୁ ନିଷ୍ପତ୍ତି ନେଲେ। ସେ ଚିନ୍ତା କଲେ, ବହୁତ ଦୂରକୁ ଯାଇ ପୁଣି ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ବହୁତ ଗଭୀର ଆତ୍ମୀୟ ସମ୍ବନ୍ଧ ସ୍ଥାପିତ କରିପାରିବେ। ତାଙ୍କୁ ଏହା ଜଣା ନଥିଲା କି ସେ କେଉଁଠିକୁ ଯାଉଅଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସବୁକିଛି ଜାଣିଥିଲେ। ଧୀରେ ଧୀରେ ସମୟ ଅତିକ୍ରମ କରୁଥିଲା ଏବଂ ରାଧା କେବଳ ଏକୁଟିଆ ଓ ଦୁର୍ବଳ ହୋଇଯାଇଥିଲା। ସେହି ସମୟରେ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ହୋଇଥିଲା। ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସାମ୍ନାରେ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କହିଲେ କି ତୁମେ ମୋତେ କିଛି ମାଗ, କିନ୍ତୁ ରାଧା ମନା କରିଦେଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଥର ଅନୁରୋଧ କରିବାରୁ ରାଧା କହିଲେ, ତୁମେ ମୋର ଶେଷ ସମୟରେ ବଇଁଶୀ ବଜାଇବା ଦେଖିବାକୁ ଚାହୁଁଅଛି। ଭଗବାନ ଶ୍ରୀକୃଷ୍ଣ ବଇଁଶୀ ନେଲେ ଏବଂ ବହୁତ ସୁନ୍ଦର ଧ୍ୱନିରେ ବଇଁଶୀ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ଦିନରାତି ବଇଁଶୀ ବଜାଇଲେ, ଯେ ପର୍ଯ୍ୟନ୍ତ ରାଧାର ଆଧ୍ୟାତ୍ମିକ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ବିଲୀନ ନ ହୋଇଥିଲେ। ବଇଁଶୀ ସ୍ୱରରେ ଶୁଣି ଶୁଣି ରାଧା ତାଙ୍କର ଶରୀରକୁ ତ୍ୟାଗ କରିଦେଲେ। ଏ କଥାରେ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ବି ତାଙ୍କର ପ୍ରେମ ଅମର ଅଟେ, ଏହା ଜାଣି ମଧ୍ୟ ସେ ରାଧାର ମୃତ୍ୟୁରେ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ପ୍ରେମର ପ୍ରତୀକ ବଇଁଶୀକୁ ଭାଙ୍ଗିକରି ଜଙ୍ଗଲରେ ଫୋପାଡ଼ି ଦେଲେ। ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଜୀବନରେ କେବେ ବି ବଇଁଶୀ ବଜାଇ ନାହାନ୍ତି। ସାଙ୍ଗମାନେ, ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।